ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆମେ ଯେବେ କୌଣସି କାମରେ ଘରୁ ଯାତ୍ରା କରିଥାଉ, କୌଣସି କମ୍ପିଟେଟିଭ୍ ପରୀକ୍ଷା ପାଇଁ ହେଉ, ଏଣ୍ଟ୍ରାନ୍ସ ପରୀକ୍ଷା ହେଉ, ଚାକିରି ପାଇଁ ଇଣ୍ଟରଭ୍ୟୁ ହେଉ, ମାଲି ମକଦ୍ଦମା ହେଉ, ବିବାହ ପ୍ରସ୍ତାବ, କୌଣସି ପୁଅ କିମ୍ବା ଝିଅର ବିବାହ ପ୍ରସ୍ତାବ ନେଇ ହେଉ ବା ଯେକୌଣସି କାମରେ ଆମେ ଯେତେବେଳେ ଯାତ୍ରା କରିଥାଉ, ସେ ସମୟରେ ବା ସେ କାମରେ ଆମେ ନିଶ୍ଚୟ 100% ସଫଳତା ଆଶା କରିଥାଉ ଏବଂ ଆଶା କରିବା ମଧ୍ୟ ସ୍ୱାଭାବିକ। କିନ୍ତୁ ସମୟ ସମୟ ଆମେ କେତେକ କାମରେ ସଫଳତା ପାଇଲେ ମଧ୍ୟ ଆଉ କେତୋଟି କାମରେ ମଧ୍ୟ ଆମେ ଅସଫଳତା ବା ବିଫଳତା, କାମରେ ବିଫଳତା ହୋଇଥାଏ। ଆମେ କୌଣସି କାମ ଆରମ୍ଭ କରୁଛୁ, ସେ ନୂଆ କରି କୌଣସି ବ୍ୟବସାୟ ଆରମ୍ଭ କରିବା ବା ନୂଆ କରି ନୂତନ ଗୃହ ନିର୍ମାଣ କରିବା ହେଉ ବା କୌଣସି କଳକାରଖାନା ଫ୍ୟାକ୍ଟରୀ ବସାଇବା କାର୍ଯ୍ୟ ଯେତେବେଳେ କରୁ ବା ଯେଉଁଦିନ ଆରମ୍ଭ କରିଥାଉ, ସେଦିନ କାମଟି ସୁରୁଖୁରୁରେ ବା କାମଟିକୁ ସମ୍ପୂର୍ଣ୍ଣ ରୂପେ ବିନା ବାଧା ବିଘ୍ନରେ ସମ୍ପୂର୍ଣ୍ଣ ହେବା ପାଇଁ ଆମେ ବ୍ରାହ୍ମଣକୁ ଡକାଇ କିମ୍ବା ନିଜେ ପୂଜା ପାଠ କରି କାମଟିକୁ କୌଣସି ଏକ ଶୁଭ ମୁହୂର୍ତ୍ତରେ ଆରମ୍ଭ କରିଥାଉ। କାମର ସଫଳତା ନିମନ୍ତେ ଆଶାବାଦୀ ହୋଇଥାଉ। ଆଉ ଅନ୍ୟ କିଛି କାମରେ ଆମେ ଯେକୌଣସି ଅଫିସକୁ ଯେତେବେଳେ ଯାଇଥାଉ, ଯେକୌଣସି ତହସିଲ ଅଫିସ ହେଉ, କଲେକ୍ଟର ଅଫିସ ହେଉ ବା କଚେରୀ ହେଉ, କୋର୍ଟ କଚେରୀ ହେଉ ବା ଯେକୌଣସି ଅଫିସକି ଯେତେବେଳେ ଆମେ ଯାଇଥାଉ, କୌଣସି ଅଫିସରଙ୍କ ପାଖକୁ କୌଣସି କାର୍ଯ୍ୟ ନେଇ, ଆମେ ସେତେବେଳେ ମନ ଭିତରେ ଆଶା କରିଥାଉ, ଆଜି ଏ କାମଟା କିପରି ସେ ଅଫିସରଙ୍କୁ ଆମେ ଏଭଳି କୌଣସି ଶକ୍ତି ଥାଆନ୍ତା କି ଆମେ ଯେଉଁ ଶକ୍ତି ଦ୍ୱାରା ଆମେ ସେଇ ଅଫିସରଙ୍କୁ ବଶ କରି କାମଟିକୁ ଆଜି ହାସଲ କରିବା କାର୍ଯ୍ୟଟିରେ ଆମେ ସଫଳତା ପାଇଯାଆନ୍ତୁ। ଆଜି ଆମେ ଏଇ ଯେଉଁ ତିନୋଟି ଯାକ କାର୍ଯ୍ୟ ବିଷୟରେ ଆଲୋଚନା କଲେ, ଏଇ ତିନି ପ୍ରକାର କାମରେ ସଫଳତା ପାଇବା ନିମନ୍ତେ ଏଇ ଗୋଟିଏ ଯନ୍ତ୍ର ଆପଣ ପାଖରେ ରଖନ୍ତୁ। ଯେତେ ବଡ଼ ଅସମ୍ଭବ କାର୍ଯ୍ୟ ହେଉ, ଯେତେ ଅସାଧ୍ୟ କାର୍ଯ୍ୟ ହେଲେ ମଧ୍ୟ ଆପଣ ସେଥିରେ ସଫଳତା ପାଇବେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ବି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଆଜି ମୁଁ ଯେଉଁ ତିନି ଗୋଟି ଶବ୍ଦ ବିଷୟରେ କହିବି, ଏଇ ତିନି ଗୋଟି ଶବ୍ଦକୁ ଆପଣ ଗୋଟିଏ ଧଳା କାଗଜରେ ଲେଖି ପାଖରେ ରଖିଥାନ୍ତୁ। ଆପଣଙ୍କୁ ଏହା ବ୍ରହ୍ମାସ୍ତ୍ର ପରି କାମ ଦେବ। ଉପରେ ବର୍ଣ୍ଣିତ ଏଇ ତିନୋଟି ଯାକ କାମରେ ଆପଣ 100% ସଫଳତା ପାଇବେ। ଆପଣ ଯାତ୍ରାରେ ସଫଳତା ପାଇବେ, ଯେକୌଣସି ବ୍ୟକ୍ତିଙ୍କୁ ବଶ କରିପାରିବେ। କୌଣସି କାମ ଆରମ୍ଭ କରୁଥିଲେ ସେ କାମ ସଫଳତାର ସହିତ ନିଶ୍ଚୟ ସମ୍ପୂର୍ଣ୍ଣ ହେବ। ଏହା ଏଭଳି ଏକ ଯାଦୁକରୀ ଯନ୍ତ୍ର ଯାହା ଆପଣଙ୍କୁ 10 ଦିଗରୁ ସଫଳତା ଆଣି ଦେଇଥାଏ। ଆପଣ ଯେକୌଣସି ଦିନ ଏଇ ଯନ୍ତ୍ରଟିକୁ ପ୍ରସ୍ତୁତ କରିପାରିବେ। ଯେକୌଣସି ଦିନ ସ୍ନାନ ପରେ ନିଷ୍ଠା ବିଶ୍ୱାସ ସହ ଏହି ଯନ୍ତ୍ରଟିକୁ ପ୍ରସ୍ତୁତ କରିପାରିବେ। ଗୋଟିଏ ସାଧା ଧଳା କାଗଜ ନେବେ, ସେଥିରେ ନାଲି କାଳିରେ ହିନ୍ଦୀ ଅକ୍ଷରରେ, କେବଳ ହିନ୍ଦୀ ଅକ୍ଷରରେ ଲେଖିବେ। ପ୍ରଥମଟି ହେଲା ଅସମା, ଅଲସା, ଜଲସା, ଏହିପରି ତିନୋଟି ଯାକ ଶବ୍ଦ ଲେଖିଦେବେ। ତାପରେ ଏଇ ଯନ୍ତ୍ରଟିକୁ ଆପଣ ଭାଙ୍ଗି ନିଜର ମନି ପର୍ସରେ ରଖିପାରିବେ କିମ୍ବା କୌଣସି ତମ୍ବା ବା ରୂପା ଡେଉରିଆରେ ପୂରାଇ ଗଳା ବା ବାହୁରେ ଧାରଣ କରିପାରିବେ। ଏହି ଯନ୍ତ୍ରଟି ପାଖରେ ଥିଲେ ଆପଣଙ୍କୁ ପ୍ରତ୍ୟେକ କାମରେ ସଫଳତା ଦେବା ସହିତ ଆପଣଙ୍କୁ ଏହା 10 ଦିଗରୁ ସୁରକ୍ଷା ବଳୟ ମଧ୍ୟରେ ରଖିଥାଏ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।